ପିଲାମାନେ, ଆମେ ତ୍ରିଭୁଜ ସମ୍ପର୍କରେ ପଢ଼ିଥିଲେ। ଆମେ ଜାଣିଛେ ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ତ୍ରିଭୁଜ ଅଙ୍କନ କରାଯାଇପାରିବ। ଅର୍ଥାତ୍ ଏଇଟା ଗୋଟିଏ ବିନ୍ଦୁ, ଏଇଟା ଗୋଟିଏ ବିନ୍ଦୁ, ଏଇଟା ହେଲା ଗୋଟେ ନୈକରେଖୀ ବିନ୍ଦୁ। ଆମେ କହୁଛେ ଏ, ବି ଏବଂ ସି, ଏ ତିନୋଟି ହେଲା ନୈକରେଖୀ ବିନ୍ଦୁ। ଏଠି ଦେଖ, ହେଲା ଏ ବି, ବି ସି ଏବଂ ଏ ସି, ତିନୋଟି ରେଖାଖଣ୍ଡକୁ ଆମେ ଯୋଡ଼ିଦେଲେ ଏହା ଗୋଟିଏ ଏ ବି ସି ତ୍ରିଭୁଜରେ ପରିଣତ ହେଉଛି। ହେଲା, ଏ ବି, ବି ସି, ସି ଏ ରେଖାଖଣ୍ଡ ଦ୍ୱାରା ଏ ବି ସି ତ୍ରିଭୁଜ ଅଙ୍କନ କରାଯାଇପାରେ। ଅର୍ଥାତ୍ ଯେକୌଣସି ନୈକରେଖୀ ବିନ୍ଦୁ ତିନୋଟି ଯେଭଳି ଭାବରେ ରୁହନ୍ତୁ ନା କାହିଁକି, ତ୍ରିଭୁଜ ଗଠନ ସମ୍ଭବ ହୋଇପାରିବ। ବର୍ତ୍ତମାନ ଆମେ ଗୋଟିଏ ସମତଳରେ ଥିବା ଚାରିଗୋଟି ବିନ୍ଦୁ କଥା ବିଚାର କରିବା। ଯେଉଁ ଚାରିଟା ବିନ୍ଦୁ କଥା ଆମେ କହୁଛେ, ସେ ଚାରିଟା ବିନ୍ଦୁ କିଭଳି ଭାବେ ରହିପାରିବେ ନା, ଏକ କଥା ହେଲା ଚାରିଟା ବିନ୍ଦୁ ସମସ୍ତ ବିନ୍ଦୁ ଏକ ରେଖୀ ହେଇପାରିବେ। ଚାରିଟା ବିନ୍ଦୁ ହେଉଛନ୍ତି ଏକ ରେଖୀ, ଅର୍ଥାତ୍ ଏ, ବି, ସି, ଡି ହେଲା ଚାରିଟା ବିନ୍ଦୁ। ଦେଖ, ଏଇ ଚାରିଟା ବିନ୍ଦୁ ଦେଇକି କ'ଣ ହେଲା ଏଠି? ବି, ସି, ଡି ହେଲା। ଏଠି ଚାରିଟା ବିନ୍ଦୁ ଅଛି। ଗୋଟିଏ ସମତଳରେ ଥିବା ଚାରୋଟି ବିନ୍ଦୁର ଅବସ୍ଥାନ କ'ଣ ହେଇପାରେ ନା, ଏକ କଥା ହେଲା ଏକ ରେଖୀ ହେଇପାରେ। ଯଦି ଏକ ରେଖୀ ହେଲା, ତାହେଲେ ଏ ଚାରୋଟି ବିନ୍ଦୁ ଦେଇ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ହେଲା, ଅର୍ଥାତ୍ ଏଠାରେ ଦେଖ, ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡ, ଚାରିଟା ହେଇଗଲା। ତାହେଲେ ଏ ବି, ବି ସି, ସି ଡି ଆଉ ହେଲା ଡି ଏ, ଏ ସବୁ ଯାକ ମିଶିଗଲେ ଗୋଟେ ଏ ଡି ରେଖାଖଣ୍ଡ ହେଉଛି। ତା କ'ଣ ହେଉଛି? ଏ ଡି ରେଖାଖଣ୍ଡରେ ପରିଣତ ହେଉଛି। ଏଇଟା ପ୍ରଥମ କଥା। ଚାରୋଟି ବିନ୍ଦୁ ଯଦି ଏକ ରେଖାରେ ଅବସ୍ଥାନ କରନ୍ତି, ତାହେଲେ ଆମେ କହିବା କ'ଣ? ଗୋଟିଏ ରେଖାଖଣ୍ଡ ହେଇପାରିବ। ବର୍ତ୍ତମାନ ଦୁଇକି ଆସିବା। ଦ୍ୱିତୀୟ କଥା ଆସିଲା, ଯେକୌଣସି ତିନୋଟି ବିନ୍ଦୁ ଏକ ରେଖୀ। ଯେକୌଣସି ତିନୋଟି ବିନ୍ଦୁ ଏକ ରେଖୀ। ଚାରିଟା ବିନ୍ଦୁରୁ ଯେକୌଣସି ତିନିଟା ହେଉଛି ଗୋଟାଏ ରେଖାରେ ରହିବ। ଯେକୌଣସି ତିନିଟା ରହିଲା ମାନେ ଦେଖ, ଏଇଟା ହେଲା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ ଏଠି ଆସିଗଲା। ଏଠି କ'ଣ ହେଲା? ଏ, ବି, ସି, ଡି। ଏଠି ଦେଖ, ଚାରିଟା ବିନ୍ଦୁରୁ ତିନିଟା ବିନ୍ଦୁ ହେଲା ଏକ ରେଖାରେ, ଆଉ ଗୋଟେ ଅଲଗା ହେଇଗଲା। ତାହେଲେ ଏଠି କ'ଣ ହେଲା? ଏଇଟା ହେଲା ଏ ବି, ବି ସି, ସି ଡି ଏବଂ ଡି ଏ। ତେଣୁ ଏ ବି, ବି ସି, ସି ଡି ଆଉ ଡି ଏ, ଇଏ ମଧ୍ୟ ଦେଖ, ସଂଯୋଗ ହେଲା ବେଳକୁ କ'ଣ ହେଉଛି? ଏ ସି ଡିର ତ୍ରିଭୁଜ ହେଇଯାଉଛି, ହେଉଛି ନା ନାହିଁ? ତେଣୁ ଏଠି A B union B C union C D union D A, କାରଣ ଯେହେତୁ ଏ ବି ବି ସି ଇଏ ହେଲା ଏ ସି ରେଖାଖଣ୍ଡ ହେଇଗଲା, ଗୋଟାଏ ଏ ସି ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ ହେଇଗଲା ନା ନାହିଁ? ତେଣୁ ଇଏ ଦ୍ୱିତୀୟ କଥା ଆସିଲା, ଯେକୌଣସି ତିନୋଟି ବିନ୍ଦୁ ଏକ ରେଖୀ।
ଯେକୌଣସି ତିନୋଟି ବିନ୍ଦୁ ଏକ ରେଖୀ। କ'ଣ ଜାଣିଲେ ନା, ପ୍ରଥମ କଥା ଜାଣିଲେ ଯେ ଏକ ରେଖୀ, ଚାରିଟା ବିନ୍ଦୁ ହେଉଛନ୍ତି ଏକ ରେଖୀ। ଦ୍ୱିତୀୟ କଥା ଜାଣିଲେ ତିନିଟା ବିନ୍ଦୁ ହେଉଛନ୍ତି ଏକ ରେଖୀ। ତାପରେ ଦେଖିବା ଯେକୌଣସି ତିନୋଟି ବିନ୍ଦୁ ଏକ ରେଖୀ ନୁହନ୍ତି। ତିନି କଥା ଆସିଲା, ଯେକୌଣସି ତିନୋଟି ବିନ୍ଦୁ ଏକ ରେଖୀ ନୁହନ୍ତି, ମାନେ ତିନିଟା ଏକ ରେଖା ନାହାନ୍ତି, ତାହେଲେ ସବୁ ଦୁଇଟା ହେବ। ଆମେ ଆଗରୁ ପଢ଼ିଛେ କେଉଁଥିରେ, ସ୍ୱୀକାର୍ଯ୍ୟରେ। ଦେଖ, ଏଠି ଯେକୌଣସି ତିନୋଟି ବିନ୍ଦୁ ଏକ ରେଖୀ ନୁହନ୍ତି, ଅର୍ଥାତ୍ ଏ ବି ସି ଡି ଯେଉଁ ଚାରିଟା ବିନ୍ଦୁମାନ ମଧ୍ୟରୁ କୌଣସି ତିନିଟା ବିନ୍ଦୁ ଏକ ରେଖାରେ ନାହାନ୍ତି। ଏଠି ଦେଖ, ଆମେ ଏଠି ତିନି ପ୍ରକାର ବିନ୍ଦୁ ସ୍ଥାପନ ମୁଁ କରିଛି। ଏଠି ହେଲା A B union B C, C D ଆଉ ଡି ଏ। ଦେଖ ସମସ୍ତେ, ଏ ବି ସି ଡି ଯେଉଁ ଚାରିଟା ବିନ୍ଦୁ ହେଲା ଏଠି, ଏ କ୍ଷେତ୍ରରେ ଏ ବି ସି ଡି ହେଉଛି ଗୋଟିଏ ଚତୁର୍ଭୁଜ। ଏଠି ଦେଖ, ଏ ବି ସି ଡି ଇଏ ମଧ୍ୟ ହେଉଛି ଗୋଟିଏ ଚତୁର୍ଭୁଜ ହେଉଛି, କାରଣ ଏଠି A B union B C union C D union D A ଇଏ ମଧ୍ୟ କ'ଣ ହେଉଛି, ଗୋଟିଏ ଚତୁର୍ଭୁଜ ହେଉଛି। ଏଠି ଦେଖ, ଏ ବି ସି ଡି ଏ ଏଠି ମଧ୍ୟ ଚାରିଟା ବିନ୍ଦୁ ଅଛି, କିନ୍ତୁ ଏ ବି ରେଖାଖଣ୍ଡ ଆଉ ସି ଡି ରେଖାଖଣ୍ଡ ଏଠି ପରସ୍ପରକୁ ଛେଦ କରୁଛନ୍ତି। ତେଣୁ ଏଠି ଏ ବି ସି ଡି ଏହା ଗୋଟିଏ ଚତୁର୍ଭୁଜ ହେଉ ନାହିଁ। ବୁଝିଲା ନାହିଁ? ତାମାନେ ଚିତ୍ର 1 ଆଉ ଚିତ୍ର 2 ଏ ଦୁଇଟା ଚିତ୍ରରେ ଆମେ ଦେଖିଲେ କ'ଣ ନା ଏ ବି ରେଖାଖଣ୍ଡ ୟୁନିୟନ ହେଲା ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡ ହେଲା। ଏ ଯେଉଁ ଚାରିଟା ଦେଖ, ଏ ବି, ବି ସି, ସି ଡି ଆଉ ଡି ଏ ମିଶିଲା ପରେ କ'ଣ ସୃଷ୍ଟି ହେଲା? ଏ ବି ସି ଡି, ଏ ବି ସି ଡି ଚତୁର୍ଭୁଜ ହେଲା। ଚିତ୍ର କେଉଁଠି? 1 ଓ 2ରେ। ଚିତ୍ର 1 ନମ୍ବର 2 ନମ୍ବରରେ ଆମେ ଦେଖିଲେ ଏଇ ଚାରିଟା ବିନ୍ଦୁକୁ ନେଇକି ଆମେ ଚତୁର୍ଭୁଜ ପାଇଲେ, କିନ୍ତୁ ଏଠି ଚିତ୍ର 3ରେ ଚତୁର୍ଭୁଜ ପାଇପାରିଲେ ନାହିଁ। ବୁଝିହେଲା? ତେଣୁ ବର୍ତ୍ତମାନ ଆମେ ଜାଣିଲେ ଏଠି ଚତୁର୍ଭୁଜ କାହାକୁ କୁହାଯାଏ ଜାଣିଲେ ନା, ଚାରୋଟି ବିନ୍ଦୁ ଏ ବି ସି ଡି ଏକ ସମତଳରେ ଅବସ୍ଥାନ କରୁଥିବେ ଏବଂ କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥାନ କରୁନଥିବେ ଏବଂ ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡ ବା ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଓ ଡି ଏ ରେଖାଖଣ୍ଡର ସଂଯୋଗରେ ଏ ବି ସି ଡି ଚତୁର୍ଭୁଜ ଗଠିତ ହୁଏ। ଚତୁର୍ଭୁଜ କାହାକୁ କୁହାଯାଏ? ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ ଏ, ବି, ସି ଓ ଡି ମଧ୍ୟରୁ ଯଦି କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି ଏବଂ AB ରେଖାଖଣ୍ଡ, BC ରେଖାଖଣ୍ଡ, CD ରେଖାଖଣ୍ଡ ଓ DA ରେଖାଖଣ୍ଡ ପ୍ରାନ୍ତବିନ୍ଦୁ ଭିନ୍ନ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ନାହିଁ, ତେବେ AB ରେଖାଖଣ୍ଡ, BC ରେଖାଖଣ୍ଡ, CD ରେଖାଖଣ୍ଡ ଓ DA ରେଖାଖଣ୍ଡର ସଂଯୋଗକୁ ଏକ ଚତୁର୍ଭୁଜ କୁହାଯାଏ, ଯାହାକୁ ABCD ଚତୁର୍ଭୁଜ କୁହାଯାଏ। ଧନ୍ୟବାଦ।